ମାଟିର ସୁଯୋଗ୍ୟ ସନ୍ତାନ ଦୃଢ଼ ଇଚ୍ଛାଶକ୍ତି ବଳେ ରାଷ୍ଟ୍ରପତି ରୂପେ ଇତିହାସ ପୃଷ୍ଠେ ଧନ୍ୟ ହେଲେ ଭୂମଣ୍ଡଳେ।
ମୁଁ କେବଳ ସାହିତ୍ୟ, ମୋର ଗୋଟେ ହିନ୍ଦୀ ବହି ଅଛି, ହିନ୍ଦୀରେ ଲେଖିଥିଲି। ସେ ବହିଟା ତାଙ୍କୁ ଉପହାର ଦେଲି, ବଡ଼ ଆନନ୍ଦର ସହିତ ଗ୍ରହଣ କଲେ। ତାପରେ ଗୋଟେ ଓଡ଼ିଆ ଝିଅ, ସାରା ଭାରତର ଗୋଟେ ଗୌରବର ଆମର ଅଧିକାରିଣୀ, ତେଣୁ ସିଏ ଯେତେବେଳେ ଆସିଛନ୍ତି ତ ଅନେକ ଲୋକ ଭେଟିବେ, ତେଣୁ ମୁଁ କାହିଁ ତାଙ୍କ ସମୟ ନଷ୍ଟ କରିବି? ମୋତେ ବଡ଼ ଶ୍ରଦ୍ଧାର ସହ, ଆଦରର ସହ ବହିଟି ନେଲେ। ଇଏ ଭଦ୍ର ମହିଳା ଜଣେ କବି, ସିଏ ତାଙ୍କୁ ବହି ଦେଲେ। ସେ ଗୋଟେ ଭଲ କବିତା ତାଙ୍କ ଉପରେ ଲେଖିଥିଲେ, ସେଇଟା ସେତେ ଆନନ୍ଦରେ ସେ ପଢ଼ିଲେ। ରୋଜା, କୁହନ୍ତୁ ମ୍ୟାଡ଼ାମ, କଣ?
କଣ କହିବେ, ଆପଣ ପ୍ରଥମ ଥର ପାଇଁ ଆଜି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି, ଓଡ଼ିଆ ଝିଅ, ଓଡ଼ିଆ ମାଟିର ପାଣି ପବନରେ ସେ ବଢିଛନ୍ତି।
ନିହାତି ମୁଁ ତ ବହୁତ ଗର୍ବ ଅନୁଭବ କରେ। ମ୍ୟାଡ଼ାମଙ୍କ ପାଇଁ ଗୋଟେ ସୁନ୍ଦର କବିତା ଲେଖିକି ନେଇଥିଲି ଆଉ ମ୍ୟାଡ଼ାମଙ୍କର ସିଗ୍ନେଚର ବି ନେଇକି ଆସିଛି। ବହୁତ ଖୁସି ଲାଗୁଛି।
କୋଉ କବିତା ଲେଖିଥିଲେ, ଟିକେ ବିପଦ ଦର୍ଶକମାନଙ୍କ ଆଗରେ ଶୁଣେଇବାକୁ ଚାହିଁବେ?
ମହାମହିମ ରାଷ୍ଟ୍ରପତି, ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ଦୃଢ଼ ଇଚ୍ଛାଶକ୍ତି ବଳେ ରାଷ୍ଟ୍ରପତି ରୂପେ ଇତିହାସ ପୃଷ୍ଠେ ଧନ୍ୟ ହେଲେ ଭୂମଣ୍ଡଳେ। କିଏ କହେ ନାରୀ ଅବଳା ଦୁର୍ବଳା, ସେ ପରା ଶକ୍ତିମୟୀ, ସହନଶୀଳ ସେ ଅସୀମ ଧୈର୍ଯ୍ୟର ପ୍ରତୀକ ପ୍ରଗତିମୟୀ। ଓଡ଼ିଆଙ୍କ ପାଇଁ ଗର୍ବ ଗୌରବ ଆଣିଲେ ଶ୍ରୀମତୀ ମୁର୍ମୁ, ପ୍ରମାଣିତ କଲେ ଜନ୍ମରୁ ତ ନୁହେଁ ଜୀବ ଯଶ ଲଭେ କର୍ମ।
କଣ କଥା ହେଲେ ଆପଣ ଯେତେବେଳେ ଏଇ କବିତାଟି ତାଙ୍କୁ ପଢିଲେ, ମ୍ୟାଡାମ କଣ କହିଲେ ଆପଣ?
ମ୍ୟାଡ଼ାମ କହିଲେ ମାନେ ବହୁତ ସୁନ୍ଦର ଲେଖିଛନ୍ତି, ଆଗକୁ ଏମିତି ଲେଖି ଚାଲନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
କେତେ ସମୟ ଭେଟିଲେ?
ପାଖାପାଖି 6 ମିନିଟ୍ ପାଖ।
ଆଜ୍ଞା, ଟିକେ ଅଟୋଗ୍ରାଫ ଦେଖିବାକୁ ଚାହିଁବେ ମ୍ୟାଡାମଙ୍କର।